ସାମାନ୍ୟ କୁଣ୍ଡିଆ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥିଲେ, ହେଲେ ସେଠାରୁ ଫେରିଲା ଶବ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ପୁରୁଣାକଟକ ଗାଁର ସୁବ୍ରତ ନାୟକ। ଏ ଘଟଣାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ସୂଚନା ଅନୁସାରେ ସୁବ୍ରତ ନାୟକ ନିଜ ଦେହରେ ହୋଇଥିବା କୁଣ୍ଡିଆର ଚିକିତ୍ସା ପାଇଁ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ରଜତ ମହାନନ୍ଦିଆ ତାଙ୍କୁ ଚିକିତ୍ସା କରିଥିଲେ ଆଉ ଇଞ୍ଜେକ୍ସନ ବି ଦେଇଥିଲେ। ମାତ୍ର ଚିକିତ୍ସା ପରେ ସୁବ୍ରତଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରିବର୍ତ୍ତେ ହଠାତ୍ ବିଗିଡ଼ିବାରେ ଲାଗିଥିଲା। ପରିବାର ଲୋକ କିଛି ବୁଝିବା ଆଗରୁ ସୁବ୍ରତ ଗୁରୁତର ହୋଇପଡ଼ିଥିଲେ। ପୁଣି ତାଙ୍କୁ ସେହି ଡାକ୍ତରଖାନାରେ ଭର୍ତ୍ତି କରି ସାଲାଇନ୍ ଏବଂ ଅନ୍ୟ ଔଷଧ ଇଞ୍ଜେକ୍ସନ ଦିଆଯାଇଥିଲା। ହେଲେ ତାପରେ ବି ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। କିନ୍ତୁ ବୌଦ୍ଧ ନେବା ବାଟରେ ହିଁ ସୁବ୍ରତଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କର ଭୁଲ ଚିକିତ୍ସା ଏବଂ ଇଞ୍ଜେକ୍ସନ ଯୋଗୁଁ ହିଁ ସୁବ୍ରତଙ୍କର ଜୀବନ ଯାଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣା ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବା ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି। ଜଣେ ସୁସ୍ଥ ସବଳ ଯୁବକ ସାମାନ୍ୟ କୁଣ୍ଡିଆ ଚିକିତ୍ସା ପାଇଁ ଆସି ଜୀବନ ହାରିବା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ତଦନ୍ତ ପରେ ହିଁ ସୁବ୍ରତଙ୍କର ମୃତ୍ୟୁ ପଛର କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ସକାଳୁ ଆସିଥିଲା ଭାଇ ଆମର ମେଡ଼ିକାଲ ପଛ ସାହି ପୁଣାହାଟ ଘର। ବୋଲେ ସକାଳୁ ଆସିଥିଲା, ତାର ଖୁଜୁରି ହେଉଥିଲା, ଜଷ୍ଟ ଖୁଜୁରି ଟିକେ ହେଉଥିଲା। ଖୁଜୁରି ଟିକେ ଯୋଗୁଁ ଇଞ୍ଜେକ୍ସନ ଦେବା ଲାଗି ଆସିଲା ସେ ପୁଣାହାଟ ହସ୍ପିଟାଲକୁ। ଲେଖିକି ଯେତେବେଳେ ପୁଣାହାଟ ହସ୍ପିଟାଲରେ ଆସିଲା, ଆସିକି ପ୍ରେସକ୍ରିପସନ ଦେଇକି ପ୍ରେସକ୍ରିପସନ ଯେତେବେଳେ ଇଞ୍ଜେକ୍ସନଟା ନେଲା, ତାରପରେ ତାର ଇନୁ 100 ମିଟର ବି ଯାଇନାହିଁ, ତାର ହସ୍ ପଳେଇଲା, ହସ୍ ଆଉଟ୍ ହେଇଗଲା ପୁରା। ସେନେ ହସ୍ ଆଉଟ୍ ସେନେ ପଡ଼ିଗଲା। ସାଙ୍ଗେ ସାଙ୍ଗକୁ ଘରେ ଫୋନ୍ କଲେ ତ ଆମର ଭାଇ ଇଞ୍ଜେକ୍ସନ ନିଆଯାଇଥିଲା, ଗୋଟିଏ ଗୋଟିଏ ଇଞ୍ଜେକ୍ସନରେ ଏମିତି ହେଇଗଲା। ତ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ସେ ତାକୁ ପିସିସି ଫିସିସି କରିକି ତାହାକୁ ସବୁ ତାର ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇ ସାରିଲେନ। ତାର ବାଦରେ ବି ଏଇଠି ଆଇଲା ବେଳକୁ, ତାର ବହୁତ ଆଇଲା ବେଳକୁ ଡେଥ୍ ହେଇଯାଇକି ଯାଇଛି।
ଯେଉଁ ପୁରୁଣା କଟକରେ ଯେଉଁ ଭୁଲ ଇଞ୍ଜେକ୍ସନ୍ ନେଇକି ଯେଉଁ ପେସେଣ୍ଟର ଅସୁବିଧା ହେଇଛି, ସେ ବିଷୟରେ ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି। ମୁଁ ସେଇ ପେସେଣ୍ଟକୁ ଯେଉଁ ଧରିକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସିଛନ୍ତି, ମୁଁ ସେଇଠି ଏଡ଼ିଏମ୍ ଯିଏ ଅଛନ୍ତି ମେଡ଼ିକାଲ, ତାଙ୍କ ସହିତ ମୁଁ ଯୋଗାଯୋଗରେ ଅଛି। ଆଉ ଏ ବିଷୟରେ କ'ଣ ହେଇଛି ତା'ର ପୁଙ୍ଖାନୁପୁଙ୍ଖ ମୁଁ ଜାଣିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଜିନିଷ କହିପାରିବି।
ସାମାନ୍ୟ କୁଣ୍ଡିଆ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥିଲେ, ହେଲେ ସେଠାରୁ ଫେରିଲା ଶବ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ପୁରୁଣାକଟକ ଗାଁର ସୁବ୍ରତ ନାୟକ। ଏ ଘଟଣାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ସୂଚନା ଅନୁସାରେ ସୁବ୍ରତ ନାୟକ ନିଜ ଦେହରେ ହୋଇଥିବା କୁଣ୍ଡିଆର ଚିକିତ୍ସା ପାଇଁ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ରଜତ ମହାନନ୍ଦିଆ ତାଙ୍କୁ ଚିକିତ୍ସା କରିଥିଲେ ଆଉ ଇଞ୍ଜେକ୍ସନ ବି ଦେଇଥିଲେ। ମାତ୍ର ଚିକିତ୍ସା ପରେ ସୁବ୍ରତଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରିବର୍ତ୍ତେ ହଠାତ୍ ବିଗିଡ଼ିବାରେ ଲାଗିଥିଲା। ପରିବାର ଲୋକ କିଛି ବୁଝିବା ଆଗରୁ ସୁବ୍ରତ ଗୁରୁତର ହୋଇପଡ଼ିଥିଲେ। ପୁଣି ତାଙ୍କୁ ସେହି ଡାକ୍ତରଖାନାରେ ଭର୍ତ୍ତି କରି ସାଲାଇନ୍ ଏବଂ ଅନ୍ୟ ଔଷଧ ଇଞ୍ଜେକ୍ସନ ଦିଆଯାଇଥିଲା। ହେଲେ ତାପରେ ବି ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। କିନ୍ତୁ ବୌଦ୍ଧ ନେବା ବାଟରେ ହିଁ ସୁବ୍ରତଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କର ଭୁଲ ଚିକିତ୍ସା ଏବଂ ଇଞ୍ଜେକ୍ସନ ଯୋଗୁଁ ହିଁ ସୁବ୍ରତଙ୍କର ଜୀବନ ଯାଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣା ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବା ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି। ଜଣେ ସୁସ୍ଥ ସବଳ ଯୁବକ ସାମାନ୍ୟ କୁଣ୍ଡିଆ ଚିକିତ୍ସା ପାଇଁ ଆସି ଜୀବନ ହାରିବା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ତଦନ୍ତ ପରେ ହିଁ ସୁବ୍ରତଙ୍କର ମୃତ୍ୟୁ ପଛର କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ସକାଳୁ ଆସିଥିଲା ଭାଇ ଆମର ମେଡ଼ିକାଲ ପଛ ସାହି ପୁଣାହାଟ ଘର। ବୋଲେ ସକାଳୁ ଆସିଥିଲା, ତାର ଖୁଜୁରି ହେଉଥିଲା, ଜଷ୍ଟ ଖୁଜୁରି ଟିକେ ହେଉଥିଲା। ଖୁଜୁରି ଟିକେ ଯୋଗୁଁ ଇଞ୍ଜେକ୍ସନ ଦେବା ଲାଗି ଆସିଲା ସେ ପୁଣାହାଟ ହସ୍ପିଟାଲକୁ। ଲେଖିକି ଯେତେବେଳେ ପୁଣାହାଟ ହସ୍ପିଟାଲରେ ଆସିଲା, ଆସିକି ପ୍ରେସକ୍ରିପସନ ଦେଇକି ପ୍ରେସକ୍ରିପସନ ଯେତେବେଳେ ଇଞ୍ଜେକ୍ସନଟା ନେଲା, ତାରପରେ ତାର ଇନୁ 100 ମିଟର ବି ଯାଇନାହିଁ, ତାର ହସ୍ ପଳେଇଲା, ହସ୍ ଆଉଟ୍ ହେଇଗଲା ପୁରା। ସେନେ ହସ୍ ଆଉଟ୍ ସେନେ ପଡ଼ିଗଲା। ସାଙ୍ଗେ ସାଙ୍ଗକୁ ଘରେ ଫୋନ୍ କଲେ ତ ଆମର ଭାଇ ଇଞ୍ଜେକ୍ସନ ନିଆଯାଇଥିଲା, ଗୋଟିଏ ଗୋଟିଏ ଇଞ୍ଜେକ୍ସନରେ ଏମିତି ହେଇଗଲା। ତ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ସେ ତାକୁ ପିସିସି ଫିସିସି କରିକି ତାହାକୁ ସବୁ ତାର ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇ ସାରିଲେନ। ତାର ବାଦରେ ବି ଏଇଠି ଆଇଲା ବେଳକୁ, ତାର ବହୁତ ଆଇଲା ବେଳକୁ ଡେଥ୍ ହେଇଯାଇକି ଯାଇଛି।
ଯେଉଁ ପୁରୁଣା କଟକରେ ଯେଉଁ ଭୁଲ ଇଞ୍ଜେକ୍ସନ୍ ନେଇକି ଯେଉଁ ପେସେଣ୍ଟର ଅସୁବିଧା ହେଇଛି, ସେ ବିଷୟରେ ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି। ମୁଁ ସେଇ ପେସେଣ୍ଟକୁ ଯେଉଁ ଧରିକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସିଛନ୍ତି, ମୁଁ ସେଇଠି ଏଡ଼ିଏମ୍ ଯିଏ ଅଛନ୍ତି ମେଡ଼ିକାଲ, ତାଙ୍କ ସହିତ ମୁଁ ଯୋଗାଯୋଗରେ ଅଛି। ଆଉ ଏ ବିଷୟରେ କ'ଣ ହେଇଛି ତା'ର ପୁଙ୍ଖାନୁପୁଙ୍ଖ ମୁଁ ଜାଣିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଜିନିଷ କହିପାରିବି।